ଆସୁଛି ଭୀଷଣ ବାତ୍ୟା, ସୁରକ୍ଷା ମାଗୁଛି ଆଶ୍ରୟସ୍ଥଳୀ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଛାତରୁ ଖସୁଛି ପ୍ଲାଷ୍ଟର। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ପଞ୍ଚାୟତରେ ଥିବା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ପ୍ରାକୃତିକ ଦୁର୍ବିପାକ, ବନ୍ୟା ଓ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କାରେ ନିର୍ମିତ ଏହି ଆଶ୍ରୟସ୍ଥଳୀ ଏବେ ଅସୁରକ୍ଷିତ। ଆଉ ଏପରି ସ୍ଥିତିରେ ଆଶ୍ରୟସ୍ଥଳୀରେ କେମିତି ରହିବେ, ତାକୁ ନେଇ ଚିନ୍ତାରେ କସାଫଳବାସୀ।
ନା, ଏଟା ହେଇଥିଲା, କିନ୍ତୁ ବର୍ତ୍ତମାନ ଅସୁରକ୍ଷିତ ଭାବରେ ରହିଛି, ଯେଉଁଟାକି ଲୋକେ ଏଠି ଆସି ରହିବେ କ'ଣ? ଇଏ ତ ସୁରକ୍ଷିତ ନାହିଁ, ଲୋକେ ଆସି ଏଠି ଅସୁରକ୍ଷିତ ଭାବରେ ରହିବା ଦରକାର।
ସୁରକ୍ଷିତ କ'ଣ, ଏ ତ ଭୁଷୁଡ଼ି ପଡ଼ିବ କେ ସମୟରେ। ଆମେ ଆସିକି ଏଇ ୟାରି ଉପରେ ନିର୍ଭର କରୁ, ଏଇ ବାତ୍ୟା ଆଶ୍ରୟସ୍ଥଳୀ ଉପରେ। ଏଠି କରେଣ୍ଟ ନାହିଁ ଆଉ ରୋଡ଼ ଦିଶୁଛି, କେ ସମୟରେ ବି ଭୁଷୁଡ଼ି ପଡ଼ିବ ଆମ ଉପରେ।
ପଞ୍ଚାୟତର 6000 ଲୋକଙ୍କ ପାଇଁ ଏହି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏହି ବାତ୍ୟା ଆଶ୍ରୟସ୍ଥଳୀ। ସୁରକ୍ଷାକର୍ମୀ ରହୁନଥିବାରୁ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ବାତ୍ୟା ସମୟରେ ଲୋକେ ରହୁଥିବାରୁ ଲାଇଟ୍ ବ୍ୟବସ୍ଥା ବି ନାହିଁ। ଲାଇଫ୍ ଜ୍ୟାକେଟ୍ କିମ୍ବା ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ମଧ୍ୟ ନାହିଁ।
ସୁରକ୍ଷିତ ସେମିତି ସେତେ ନୁହେଁ, କାହିଁକିନା ବାତ୍ୟା ଘର ବହୁତ ଜାଗାରେ ଫାଟ ଦେଇଛି ଏବଂ ବାତ୍ୟା ଘରେ ଗୋଟେ ମାନେ ରହିବା ପାଇଁ ଗୋଟେ ଯେଉଁ ଜେନେରେଟର ଦରକାର, ରାତି ଫାତି ଯେଉଁ ସୁବିଧା ଅସୁବିଧା ହେବ, ସେ ଜେନେରେଟର ମଧ୍ୟ ନାହିଁ। ଜେନେରେଟର ଥିଲା ତ ତାଙ୍କ ଡିପାର୍ଟମେଣ୍ଟ ସେମାନେ ନେଇଯାଇଛନ୍ତି।
ଏବେ ଆମର ବାତ୍ୟା ଘର ସମ୍ପୂର୍ଣ୍ଣ ଦୁର୍ବଳ ଅବସ୍ଥାରେ ଅଛି। ସେଥିରେ ଆମର ଯେଉଁ ରାତି ପାଇଁ ଯେଉଁ ଜେନେରେଟର, ସେ ବ୍ୟବସ୍ଥା ମଧ୍ୟ ନାହିଁ। ଏ ବାବଦରେ ଆମେ ବାରମ୍ବାର ପ୍ରଶାସନକୁ ମଧ୍ୟ ଜଣାଇଛୁ, କିନ୍ତୁ ବାତ୍ୟା ଘର ପରିସ୍ଥିତି ସେମିତି ଠିକ୍ ନାହିଁ।
କେବଳ ବାଲେଶ୍ୱର ନୁହେଁ, ଆଉ କିଛି ସ୍ଥାନରେ ମଧ୍ୟ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଦେଖି ବିରକ୍ତି ପ୍ରକାଶ କରିଛନ୍ତି ସ୍ଥାନୀୟ ତହସିଲଦାର ଓ ଆର୍ଆଇ। ଫ୍ୟାନ୍, ଡିଜି ଚୋରି ହୋଇଥିବା ବେଳେ ଭଙ୍ଗା ଅବସ୍ଥାରେ ପାଇଖାନା ରହିଛି। ସେପଟେ ରାଜନଗର ସାତଭାୟା ମଗରକନ୍ଦା ଗ୍ରାମବାସୀଙ୍କୁ ଉଚ୍ଚ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ପରାମର୍ଶ ଦେଇଛନ୍ତି ତହସିଲଦାର।
ଖରାବେଳେ ସେତେ ଟିକେ ପବନରେ ଆସି ଟିକେ ବସିଲା ବେଳକୁ ଖଣ୍ଡ ଖଣ୍ଡ ଆମ ଉପରେ ପଡ଼ିଲା, ଆମେ ପଳେଇନୁ ଚିନ୍ତା। ଆମେ ପିଲା ଛୁଆ ଜୀବନ ମତେ ଆମେ ପଳେଇନୁ। ଆମ ଅପେକ୍ଷା ଆମେ ପଛେ ନଦୀ କୂଳ କୋଉଠି ଆମେ ଭାସିମୁ, ମରିଯିମୁ ପଛେ, ଆମେ ଆଉ ଏଠି ସ୍ଥାନ ନାହିଁ ରହିବା ପାଇଁ। ଆମେ କୋଉଠି ରହିମୁ? ଆମ ଘର ଦ୍ୱାର ତ ଭଙ୍ଗା, ଆଡ଼େ ଏଠି ତ ଭଙ୍ଗା, ଆମେ ଆଉ ରହିମୁ କୋଉଠି?
ଜିପିର 64ଟା ଗାଁ ଆଇଡେଣ୍ଟିଫାଇ ହେଇଛି, ସେଇ ଲୋକମାନଙ୍କୁ ନିଆଯିବ। ଆଉ ଏଇଠି ମଗରକନ୍ଦା ଏମାନେ ବହୁତ ରିସ୍କରେ ଅଛନ୍ତି, ଯେହେତୁ ଏମାନେ ନଈ ପାର ହେଇକି ଅଛନ୍ତି ଏବଂ ରାସ୍ତାଘାଟ କମ୍ୟୁନିକେସନର ସୁବିଧା ନାହିଁ। ଏମାନଙ୍କୁ ଆମେ ବର୍ଷା ପୂର୍ବରୁ ଏଠୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରୁଛୁ।
ବାତ୍ୟା ବେଳେ ପବନର ସର୍ବାଧିକ ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବାର ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବ ଉପକୂଳରେ ଅଧିକ ପଡ଼ିବାର ଆଶଙ୍କା ରହିଛି। ତେଣୁ ଏହା ପୂର୍ବରୁ ଆଶ୍ରୟସ୍ଥଳୀଗୁଡ଼ିକୁ ରହିବା ଉପଯୋଗୀ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ରାଜନଗରରୁ ତାପସ ପରିଡ଼ା ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।